ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଜାନୁଆରୀ 16, ରବିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ରାଜ୍ୟ ସରକାରଙ୍କ ତରଫରୁ ରାଜ୍ୟରେ ଅନେକ କଟକଣା ସହିତ ନୂଆ ନୂଆ ଯୋଜନା ଆରମ୍ଭ କରାଯିବାକୁ ଯାଉଛି। ସେହିପରି ଚାଷୀମାନଙ୍କ ପାଇଁ ଭଲ ଖବର ଆସିଛି। ମିଳିବ କାଳିଆ ଯୋଜନାର ସପ୍ତମ କିସ୍ତି ଟଙ୍କା। ଏହା ସହିତ ଦେଶ ବିଦେଶର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଚାକିରି ପାଇଁ ଆବେଦନ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ବଡ଼ ଖବର ଆସିଛି। ଚାକିରି ପାଇଁ ଆବେଦନ କରନ୍ତୁ। ସେହିପରି ଦେଶ ବିଦେଶର ପ୍ରମୁଖ ଖବର ସହିତ ସୁନାଠାରୁ ପାଣିପାଗ, କ୍ରିକେଟ ସମ୍ପର୍କିତ ଅନେକ ଖବର ରହିଛି। ତେବେ ଆସନ୍ତୁ, ଆଜି ସକାଳର ସବୁ ଖବର ଗୁଡ଼ିକ ନଜର ପକାଇବା। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଯିବା ପୂର୍ବରୁ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମ୍ବର 1, ଆଜି ଜାତୀୟ ଷ୍ଟାର୍ଟଅପ୍ ଡେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାତୀୟ ଷ୍ଟାର୍ଟଅପ୍ ଡେ ପାଳନ ସମ୍ପର୍କରେ ଶନିବାର ଦିନ ଘୋଷଣା କରିଛନ୍ତି। ପ୍ରତିବର୍ଷ ଜାନୁଆରୀ 16 ଅର୍ଥାତ୍ ଆଜି ପାଳନ କରାଯିବ ଜାତୀୟ ଷ୍ଟାର୍ଟଅପ୍ ଡେ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଷ୍ଟାର୍ଟଅପ୍ ଡେ ଉଦ୍ୟୋଗୀଙ୍କ ସହିତ ଆଲୋଚନା କରିବା ପରେ ପ୍ରଧାନମନ୍ତ୍ରୀ ଏ ସମ୍ପର୍କରେ ଘୋଷଣା କରିଛନ୍ତି। ନମ୍ବର 2, ଜାନୁଆରୀ 26ରୁ ସାଧାରଣତନ୍ତ୍ର ଦିବସ ଉତ୍ସବ ପାଳନ କରାଯିବ। ପ୍ରଖ୍ୟାତ ସ୍ୱାଧୀନତା ସଂଗ୍ରାମୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମ ବାର୍ଷିକକୁ ସାମିଲ କରାଯାଇ ଜାନୁଆରୀ 24 ତାରିଖ ପରିବର୍ତ୍ତେ ଏଥର ଜାନୁଆରୀ 23 ତାରିଖ ଠାରୁ ସାଧାରଣତନ୍ତ୍ର ଦିବସ ଉତ୍ସବ ପାଳନ କରାଯିବ ବୋଲି ସରକାରୀ ସୂତ୍ରରୁ ରିପୋର୍ଟ ମିଳିଛି। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମଦିନକୁ ପରିକ୍ରମା ଦିବସ ଭାବରେ ପାଳନ କରାଯାଉଥିଲା। ମାତ୍ର ଏବେ ଜାନୁଆରୀ 23 ପାଖରୁ ଆରମ୍ଭ ହେବ ସାଧାରଣତନ୍ତ୍ର ଦିବସ ଉତ୍ସବ ପାଳନ। ନମ୍ବର 3, ଆସିଲା ସଂରକ୍ଷଣ ତାଲିକା। ପୌର ନିର୍ବାଚନକୁ ନେଇ ଆଉ ପାଦେ ଆଗେଇଲେ ସରକାର। ପ୍ରକାଶ ପାଇଲା ମ୍ୟୁନିସିପାଲିଟି ଓ ଏନ୍ଏସି ଅଧ୍ୟକ୍ଷ ପାଇଁ ସଂରକ୍ଷଣ ତାଲିକା। 107 ମ୍ୟୁନିସିପାଲିଟି ଓ ଏନ୍ଏସିର ଚିଠା ସଂରକ୍ଷଣ ତାଲିକା ପ୍ରକାଶ ପାଇଛି। 15 ଦିନ ମଧ୍ୟରେ ଆପତ୍ତି ଅଭିଯୋଗ ଦାଖଲ କରାଯିବ। ତେବେ ମହିଳାଙ୍କ ପାଇଁ 50%ରୁ ଅଧିକ ଆସନ ସଂରକ୍ଷଣ ରଖାଯାଇଛି। 107 ଆସନ ମଧ୍ୟରୁ ମହିଳାଙ୍କ ପାଇଁ 54ଟି ଆସନ ସଂରକ୍ଷିତ ରହିଛି। ସେହିପରି 42ଟି ଆସନ ଅଣସଂରକ୍ଷିତ ରହିଛି। ଏସ୍ସିଙ୍କ ପାଇଁ 8ଟି ଓ ଏସ୍ଟିଙ୍କ ପାଇଁ 3ଟି ଆସନ ସଂରକ୍ଷଣ ରହିଛି। ନମ୍ବର 4, 6 ସପ୍ତାହରେ ହେବ ବାର୍ କାଉନସିଲ୍ ନିର୍ବାଚନ। ବାର୍ କାଉନସିଲ୍ ନିର୍ବାଚନକୁ 6 ସପ୍ତାହ ମଧ୍ୟରେ ଶେଷ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟରେ ଓଡ଼ିଶା ବାର୍ କାଉନସିଲର ଓକିଲ ଭାବରେ ପଞ୍ଜୀକୃତ ହୋଇ ଅନେକ ଲାଇସେନ୍ସ ପାଇଛନ୍ତି। ମାତ୍ର ସେମାନଙ୍କ ମଧ୍ୟରୁ ଅନେକ ଅଦାଲତରେ ପ୍ରାକ୍ଟିସ୍ କରିବାକୁ ଆସୁନାହାନ୍ତି। ତେବେ ସମଗ୍ର ରାଜ୍ୟରେ ପ୍ରାୟ 17,000 ଓକିଲଙ୍କୁ ଏପରି ଭାବରେ ଚିହ୍ନଟ କରାଯାଇଛି। ଏହି ଓକିଲମାନେ ଆଗାମୀ ବାର୍ କାଉନସିଲ୍ ନିର୍ବାଚନରେ ଭାଗ ନେଇପାରିବେ ନାହିଁ। ନମ୍ବର 5, ଆସନ୍ତାକାଲିଠାରୁ ନାମାଙ୍କନ ପତ୍ର ଦାଖଲ କରାଯିବ। ଆସନ୍ତା ଫେବୃଆରୀ ମାସରେ ହେବାକୁ ଥିବା ପଞ୍ଚାୟତ ନିର୍ବାଚନ ପାଇଁ ଆସନ୍ତାକାଲିଠାରୁ ନାମାଙ୍କନ ପତ୍ର ଦାଖଲ କରାଯାଉଛି। ତେବେ ଏଥିପାଇଁ ଡିଜିପିଙ୍କ ନେତୃତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇଛି। ପଞ୍ଚାୟତ ନିର୍ବାଚନ ପାଇଁ ଆଇନ ଶୃଙ୍ଖଳା ଓ କୋଭିଡ ପ୍ରୋଟୋକଲ ପାଳନ ଉପରେ ଆଲୋଚନା ହୋଇଛି। 17 ତାରିଖ ପାଖରୁ 21 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ଦାଖଲ କରାଯିବ। 22ରେ ଯାଞ୍ଚ କରାଯିବ। 25 ତାରିଖ ସୁଦ୍ଧା ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। ନମ୍ବର 6, ନିର୍ବାଚନ ରାଲି ଉପରେ 7 ଦିନ କଟକଣା। ଦିନକୁ ଦିନ କରୋନା ଉତ୍କଟ ରୂପ ହେଉଛି। ତେଣୁ ପାଞ୍ଚ ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପ୍ରଚାର ଉପରେ କଟକଣାକୁ କଡ଼ାକଡ଼ି କରାଯାଇଛି। ବିଶେଷ କରି ଶାରୀରିକ ରାଲି କଟକଣାକୁ ଆଉ ଗୋଟିଏ ସପ୍ତାହ ଘୁଞ୍ଚାଇବାକୁ ପ୍ରସ୍ତାବ ଦିଆଯାଇଛି। ଅର୍ଥାତ୍ ଜାନୁଆରୀ 15 ପର୍ଯ୍ୟନ୍ତ ଯେଉଁ କଟକଣା ଲାଗୁ କରାଯାଇଥିଲା, ଏହାକୁ ଏବେ ଗୋଟିଏ ସପ୍ତାହ ଜାନୁଆରୀ 22 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ନମ୍ବର 7, 17ରୁ ଏମ୍ସ ଓପିଡି ବନ୍ଦ। ଆସନ୍ତା ଜାନୁଆରୀ 17 ତାରିଖରୁ ଭୁବନେଶ୍ୱର ଏମ୍ସ ଓପିଡି ବନ୍ଦ ରହିବ। ଏହି ସର୍ବଭାରତୀୟ ସ୍ତରର ହସ୍ପିଟାଲରେ କିଛି ଅଧିକାରୀ ଓ କର୍ମଚାରୀ କରୋନାରେ ଆକ୍ରାନ୍ତ ହେବା ପରେ ଏପରି ପଦକ୍ଷେପ ନେଇଛନ୍ତି କର୍ତ୍ତୃପକ୍ଷ। ତେବେ ଓପିଡି ବନ୍ଦ ରହୁଥିଲେ ମଧ୍ୟ ଜରୁରୀକାଳୀନ ସେବା ଚାଲୁ ରହିବ ବୋଲି କୁହାଯାଇଛି। ନମ୍ବର 8, ପୁରୁଷ ଶୂନ୍ୟ ହେଲା ଢିଙ୍କିଆ ଅଞ୍ଚଳ। ସୁନସାନ, ନିଶବ୍ଦ, ପୁରୁଷ ଶୂନ୍ୟ ହୋଇପଡ଼ିଛି ଜଗତସିଂହପୁର ଜିଲ୍ଲାର ଢିଙ୍କିଆ ଅଞ୍ଚଳ। ପୋଲିସ ସହିତ ଗତକାଲି ଖଣ୍ଡ ଯୁଦ୍ଧ ପରେ ଆଜି ଏପରି ପରିସ୍ଥିତି ସୃଷ୍ଟି ହୋଇଛି। ଲୋକମାନେ ଘରୁ ବାହାରୁ ନାହାନ୍ତି। ଯେଉଁମାନେ ଘରୁ ବାହାରୁଛନ୍ତି, ସେମାନଙ୍କୁ ପୋଲିସ ଓ ପ୍ରଶାସନ ଗିରଫ କରୁଛି। ତେବେ ଏବେ ଗାଁରେ ପୁରା ଉତ୍ତେଜନା ଲାଗି ରହିଛି। ତେବେ ଗ୍ରାମବାସୀଙ୍କ ବିରୋଧ ପରେ ଏବେ ଢିଙ୍କିଆ ଅଞ୍ଚଳରେ ପାନବରଜ ଉଚ୍ଛେଦ ବନ୍ଦ ରହିଛି। ଜାରି ରହିଛି ପାଚେରୀ ଓ ରାସ୍ତା ନିର୍ମାଣ କାମ। ନମ୍ବର 9, ରାଜ୍ୟରେ କମିଲା ବର୍ଷା, ବଢ଼ିବ ଶୀତ। ରାଜ୍ୟରେ ଗତ କିଛି ଦିନ ଧରି ଚାଲୁଥିବା ଅଦିନିଆ ବର୍ଷା କମିଯାଇଛି। ଫଳରେ ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି ପାଗ ଶୁଖିଲା ଓ ଖରାଟିଆ ରହିବ।
ତେବେ ବର୍ଷା କମିବା ପରେ ରାଜ୍ୟକୁ ପୁଣି ଥରେ ଶୀତ ଫେରିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆଞ୍ଚଳିକ ପାଣିପାଗର ବୁଲେଟିନରେ କୁହାଯାଇଛି କି ରାଜ୍ୟରେ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ଘନ କୁହୁଡ଼ି ହେବ। ନମ୍ବର 10, ଗାଡ଼ିରେ ରହିବ ଛଅଟି ଏୟାର ବ୍ୟାଗ୍। ମୋଟର ଯାନରେ ବସିଥିବା ଯାତ୍ରୀମାନଙ୍କୁ ଦୁର୍ଘଟଣା ପ୍ରଭାବରୁ ସୁରକ୍ଷା ଦେବା ଲାଗି ସଡ଼କ ପରିବହନ ଓ ରାଜପଥ ମନ୍ତ୍ରାଳୟ ପକ୍ଷରୁ କେନ୍ଦ୍ରୀୟ ମୋଟରଯାନ ନିୟମ 1998ରେ ସଂଶୋଧନ କରାଯାଇଛି। ଏବେ ସୁରକ୍ଷା ବୈଶିଷ୍ଟ୍ୟରେ ବୃଦ୍ଧି କରିବା ଲାଗି ନିଷ୍ପତ୍ତି ନିଆଯାଇଛି। ଅକ୍ଟୋବର 1, 2022 ପରେ ନିର୍ମିତ ହେବାକୁ ଥିବା ସମସ୍ତ S1 ବର୍ଗର ବାହନଗୁଡ଼ିକରେ ଛଅଟି ଏୟାରବ୍ୟାଗ୍ ବାଧ୍ୟତାମୂଳକ କରାଯାଇଛି। ନମ୍ବର 11, ରେଲବାଇର ବଡ଼ ନିର୍ଦ୍ଦେଶ। ଏଣିକି ଭାରତୀୟ ରେଲବାଇର ଗାର୍ଡ଼ଙ୍କୁ ଟ୍ରେନ୍ ମ୍ୟାନେଜର କୁହାଯିବ। ରେଲବାଇ ପକ୍ଷରୁ ଏ ବିଷୟରେ ନିର୍ଦ୍ଦେଶନାମା ଜାରି ହୋଇଛି। ରେଲବାଇରେ ଗାର୍ଡ଼ ପୋଷ୍ଟରେ ନାମ ପରିବର୍ତ୍ତନ କରାଯାଇଛି। ତେବେ ପେ ସ୍କେଲରେ କୌଣସି ପରିବର୍ତ୍ତନ ହେବନି କିମ୍ବା ନିଯୁକ୍ତି ପ୍ରକ୍ରିୟାରେ କୌଣସି ପରିବର୍ତ୍ତନ ହେବନି। ଏପରିକି ସେମାନଙ୍କର କର୍ତ୍ତବ୍ୟରେ ମଧ୍ୟ ପରିବର୍ତ୍ତନ ହେବନି। କେବଳ ନାମ ପରିବର୍ତ୍ତନ କରାଯାଇଛି। ନମ୍ବର 12, ପଶ୍ଚିମବଙ୍ଗରେ ଘୁଞ୍ଚିଲା ପୌର ନିର୍ବାଚନ। ପଶ୍ଚିମବଙ୍ଗରେ ହେବାକୁ ଥିବା ପୌରପାଳିକା ନିର୍ବାଚନକୁ ଘୁଞ୍ଚାଇ ଦିଆଯାଇଛି। ଜାନୁଆରୀ 22 ତାରିଖରେ ରାଜ୍ୟର ଚାରୋଟି ପୌରପାଳିକା ନିର୍ବାଚନ ହୋଇଥାନ୍ତା। କିନ୍ତୁ ସଂକ୍ରମଣ ବଢ଼ୁଥିବାରୁ ପଶ୍ଚିମବଙ୍ଗ ନିର୍ବାଚନ କମିଶନ ନିର୍ବାଚନ ତାରିଖକୁ ଘୁଞ୍ଚାଇ ଦେଇଛନ୍ତି। ଜାନୁଆରୀ 22 ତାରିଖରେ ହେବାକୁ ଥିବା ନିର୍ବାଚନ ଏବେ ଫେବୃଆରୀ 12 ତାରିଖରେ ଭୋଟ ଗ୍ରହଣ କରାଯିବ। ନମ୍ବର 13, ବାହାଘରରେ 200 ଲୋକ ସାମିଲ ହେବେ। ପଶ୍ଚିମବଙ୍ଗରେ ଲାଗିଥିବା ବାହାଘର କଟକଣାକୁ କୋହଳ କରାଯାଇଛି। ବିବାହ କାର୍ଯ୍ୟରେ ଏଣିକି 200 ଲୋକ ଅନୁମତି ପାଇଛନ୍ତି। ସେହିପରି ଖୋଲା ସ୍ଥାନରେ ମେଳା ଏବଂ ଉତ୍ସବ ଆୟୋଜନ କରିବାକୁ ଅନୁମତି ଦିଆଯାଇଛି। ଗତ ଜାନୁଆରୀ 15 ତାରିଖ ପର୍ଯ୍ୟନ୍ତ ଲାଗିଥିବା କଟକଣାକୁ ଏବେ କୋହଳ କରିଛନ୍ତି ପଶ୍ଚିମବଙ୍ଗ ସରକାର। ନମ୍ବର 14, ଟୀକା ନ ନେଲେ ସ୍କୁଲ ପ୍ରବେଶ ମନା। କରୋନା ଟୀକା ନେଇନଥିଲେ ସ୍କୁଲ ପ୍ରବେଶ କରିପାରିବେ ନାହିଁ। ହରିୟାଣାରେ ଏଭଳି ନିୟମ ଲାଗୁ କରିଛନ୍ତି ରାଜ୍ୟ ସରକାର। ରାଜ୍ୟରେ 15ରୁ 18 ବର୍ଷ ବୟସ ବର୍ଗର ଛାତ୍ରଛାତ୍ରୀମାନେ କରୋନା ଟୀକା ନେଇନଥିଲେ ସ୍କୁଲକୁ ପ୍ରବେଶ ପାଇଁ ଅନୁମତି ମିଳିବ ନାହିଁ। ହରିୟାଣାର ଗୃହ ଓ ସ୍ୱାସ୍ଥ୍ୟମନ୍ତ୍ରୀ ଅନିଲ ବିଜ ଏ ସମ୍ପର୍କରେ ଘୋଷଣା କରିଛନ୍ତି। ନମ୍ବର 15, କମିବ ଔଷଧର ମୂଲ୍ୟ। ଭାରତରେ ଶସ୍ତା ହୋଇପାରେ ମେଡିସିନ। ଏଥିପାଇଁ ଭାରତ ସରକାର ଅନ୍ୟ ଦେଶର ଔଷଧ ଦର ଧାର୍ଯ୍ୟ ନୀତିକୁ ଅନୁଧ୍ୟାନ କରିବେ। ପାଖାପାଖି 10ଟି ଦେଶର ନୀତିକୁ ଅନୁଧ୍ୟାନ କରାଯିବ ବୋଲି ଭାରତ ସରକାର କହିଛନ୍ତି। ଚୀନ, ଶ୍ରୀଲଙ୍କା, ବାଂଲାଦେଶ, ୟୁନାଇଟେଡ୍ କିଙ୍ଗଡମ୍, ଆମେରିକା, ବ୍ରାଜିଲ, ଥାଇଲାଣ୍ଡ ଭଳି ଦେଶର ଔଷଧ ନୀତିକୁ ଏବେ ସମୀକ୍ଷା କରାଯିବ। ତେବେ ଏହାପରେ ଭାରତରେ ଔଷଧ ଦର କମିପାରେ। ଆସନ୍ତା 4 ମାସ ମଧ୍ୟରେ ଏହାର ରିପୋର୍ଟ ପ୍ରସ୍ତୁତ କରାଯିବ। ନମ୍ବର 17, ନବୋଦୟ ବିଦ୍ୟାଳୟରେ ନିଯୁକ୍ତି। ନବୋଦୟ ବିଦ୍ୟାଳୟରେ ଚାକିରି କରିବାକୁ ଆଶା କରିଥିବା ପ୍ରାର୍ଥୀଙ୍କ ପାଇଁ ଖୁସି ଖବର। ଖାଲି ପଡ଼ିଥିବା ବିଭିନ୍ନ ପଦବୀ ପାଇଁ ବିଜ୍ଞପ୍ତି ଜାରି କରିଛି ନବୋଦୟ ବିଦ୍ୟାଳୟ। ତେବେ ଏଥିପାଇଁ ଆବେଦନ ଅନଲାଇନରେ ହେବ। ଆବେଦନ କରିବାକୁ ଆପଣ navodaya.gov.in ମାଧ୍ୟମରେ ଆବେଦନ କରିବେ। ଫେବୃଆରୀ 10 ତାରିଖ ପର୍ଯ୍ୟନ୍ତ ଆବେଦନ ଚାଲୁଛି। ନମ୍ବର 17, ଦେଶର ଶ୍ରେଷ୍ଠ police academy Biju Patnaik police academy. ରାଜଧାନୀ ଭୁବନେଶ୍ୱରରେ ଅବସ୍ଥିତ ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀକୁ ଆଉ ଏକ ସମ୍ମାନ ମିଳିଛି। ଗ୍ୟାଜେଟ୍ ଅଫିସରଙ୍କ ପ୍ରଶିକ୍ଷଣରେ ଦେଶରେ ଶ୍ରେଷ୍ଠ ପ୍ରଶିକ୍ଷଣ କେନ୍ଦ୍ରର ମାନ୍ୟତା ହାସଲ କରିଛି ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀ। ଏଥିପାଇଁ ଗୃହ ମନ୍ତ୍ରାଳୟ ତରଫରୁ 20 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ନମ୍ବର 18, 2021 ବଜ୍ରପାତରେ ଓଡ଼ିଶାରେ ଅଧିକ ମୃତ୍ୟୁ। ଦେଶରେ ବଜ୍ରପାତ ଜନିତ ମୃତ୍ୟୁକୁ ନେଇ ଆଇଏମ୍ଡି ପକ୍ଷରୁ ରିପୋର୍ଟ ପ୍ରକାଶ ପାଇଛି। ଆଇଏମ୍ଡିର 2021 ଜଳବାୟୁ ରିପୋର୍ଟ ଅନୁସାରେ ବଜ୍ରପାତରେ ଓଡ଼ିଶାରେ ଗତବର୍ଷ ସର୍ବାଧିକ ଲୋକଙ୍କର ମୃତ୍ୟୁ ଘଟିଛି। 2021 ମସିହାରେ ରାଜ୍ୟରେ ବଜ୍ରପାତରେ 213 ଜଣଙ୍କର ମୃତ୍ୟୁ ଘଟିଛି। ତେବେ ଏହା ପଛକୁ ରହିଛି ମଧ୍ୟପ୍ରଦେଶ, ଯେଉଁଠାରେ 156 ଜଣଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ନମ୍ବର 19, ଜାନୁଆରୀ 26ରେ ଏ ବର୍ଷ ଯୋଗ ଦେବେନି ବିଦେଶୀ ଅତିଥି। କରୋନାର ନୂଆ ଭେରିଏଣ୍ଟ ଓମିକ୍ରନ୍ ସଂକ୍ରମଣ ମଧ୍ୟରେ ପାଳନ କରାଯିବ ସାଧାରଣତନ୍ତ୍ର ଦିବସ। ମାତ୍ର ଏ ବର୍ଷ ମାତ୍ର 25,000 ଲୋକ ଏଥିରେ ସାମିଲ ହୋଇପାରିବେ। ତେବେ ଏ ବର୍ଷ ସାଧାରଣତନ୍ତ୍ର ଦିବସରେ କୌଣସି ବିଦେଶୀ ଅତିଥିଙ୍କୁ ନିମନ୍ତ୍ରଣ କରାଯିବ ନାହିଁ ବୋଲି ସୂଚନା ମିଳିଛି। ନମ୍ବର 20, ପ୍ରତି ଜିଲ୍ଲାରେ ନିଯୁକ୍ତି ପାଇବେ ନୋଡାଲ ଅଫିସର। ରାଜ୍ୟରେ ହେବାକୁ ଥିବା ପଞ୍ଚାୟତ ନିର୍ବାଚନକୁ ନେଇ ଡିସିପିଙ୍କ ସହିତ ନିର୍ବାଚନ କମିଶନଙ୍କ ବୈଠକ ହୋଇଛି।
ତେବେ ପ୍ରତି ଜିଲ୍ଲାରେ ଜଣେ ନୋଡାଲ ଅଫିସରଙ୍କୁ ନିଯୁକ୍ତି କରାଯିବ। ପଞ୍ଚାୟତ ନିର୍ବାଚନ ସହିତ ଅନ୍ୟ ରାଜ୍ୟର ନିର୍ବାଚନ ପାଇଁ ଓଡ଼ିଶା ପୋଲିସର ଯୋଗଦାନ ରହିଛି। ସ୍ଥିତିକୁ ଦେଖି ପଞ୍ଚାୟତ ନିର୍ବାଚନରେ କେତେ ସଂଖ୍ୟକ ପୋଲିସ ଫୋର୍ସ ମୁତୟନ କରାଯିବ, ଏହା ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ ବୋଲି କୁହାଯାଇଛି। ନମ୍ବର 21, ଜଲ୍ଲିକାଟୁରେ ଜଣେ ମୃତ୍ୟୁ। କରୋନା କଟକଣାକୁ ଫୁ କରାଯାଇ ଆୟୋଜନ କରାଯାଇଛି ଜଲ୍ଲିକାଟୁ। ଆନ୍ଧ୍ରପ୍ରଦେଶ, ତାମିଲନାଡୁ ଚାରିଆଡ଼େ ଜଲ୍ଲିକାଟୁ ଆୟୋଜନ କରାଯାଇଛି। ତେବେ ତାମିଲନାଡୁ ମଦୁରାଇରେ ଜଲ୍ଲିକାଟୁ ପ୍ରତିଯୋଗିତା ସମୟରେ ଜଣେ ଯୁବକ ପ୍ରାଣ ହରାଇଛନ୍ତି। 18 ବର୍ଷୀୟ ଯୁବକ ଜଣକୁ ଷଣ୍ଢ ଶିଙ୍ଘ ଭୁସି ହତ୍ୟା କରିଛି। ସେହିପରି 80 ଜଣ ଆହତ ହୋଇଥିବା ମଧ୍ୟ ଜଣାପଡ଼ିଛି। ନମ୍ବର 22, ଗୋରଖପୁରରୁ ନିର୍ବାଚନ ଲଢ଼ିବେ ଯୋଗୀ। ଆସନ୍ତା ମାସରେ ହେବାକୁ ଥିବା ବିଧାନସଭା ନିର୍ବାଚନରେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଗୋରଖପୁରରୁ ନିର୍ବାଚନ ଲଢ଼ିବେ। ସେ ଅଯୋଧ୍ୟା ବଦଳରେ ଗୋରଖପୁରରୁ ନିର୍ବାଚନ ଲଢ଼ିବେ ବୋଲି ଜଣାପଡ଼ିଛି। କାଲି ଅପରାହ୍ନରେ ପ୍ରାର୍ଥୀମାନଙ୍କର ପ୍ରଥମ ତାଲିକା ରିଲିଜ୍ କରିଛି ବିଜେପି। ନମ୍ବର 23, ପଞ୍ଜାବରେ କଂଗ୍ରେସର ପ୍ରାର୍ଥୀ ଘୋଷଣା। ଆସନ୍ତା ମାସରେ ହେବାକୁ ଥିବା ପଞ୍ଜାବ ନିର୍ବାଚନ ପାଇଁ କଂଗ୍ରେସ ପକ୍ଷରୁ 86 ସିଟ୍ ପାଇଁ ପ୍ରାର୍ଥୀଙ୍କର ନାମ ପ୍ରକାଶ କରାଯାଇଛି। ତେବେ ରାମଚକ ସାହିବରୁ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବେଳେ ପଞ୍ଜାବ କଂଗ୍ରେସର ମୁଖ୍ୟ ନବଜୋତ ସିଂ ସିନ୍ଧୁ ଅମୃତସରରୁ ପ୍ରତିଦ୍ୱନ୍ଦ୍ୱିତା କରିବେ। ସେହିପରି ସୋନୁ ସୁଦଙ୍କ ଭଉଣୀ ମାଲବିକା ସୁଦ ମୋଗାରୁ ପ୍ରତିଦ୍ୱନ୍ଦ୍ୱିତା କରିବେ। ନମ୍ବର 24, ବଦଳିଲା ସେନାବାହିନୀର ପୋଷାକ। ସେନା ପାଳିଛି 74ତମ ପ୍ରତିଷ୍ଠା ଦିବସ। ଭାରତୀୟ ଯବାନଙ୍କ ଧୈର୍ଯ୍ୟ ଓ ସମର୍ଥକୁ ସମ୍ମାନ ଜଣାଇଛି ସମଗ୍ର ଦେଶ। ସେନା ପ୍ୟାରେଡ୍ ସମୟରେ କିଛି ନୂଆ ଘଟଣା ମଧ୍ୟ ଦେଖିବାକୁ ମିଳିଛି। ଶନିବାର ଦିନ ସେନାର ପାରାସୁଟ୍ ରେଜିମେଣ୍ଟ ୟୁନିଫର୍ମରେ ପରିବର୍ତ୍ତନ କରାଯାଇଥିବା ଖବର ଏନ୍ଆଇ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ପ୍ରଥମ ଥର ପାଇଁ ପାରାସୁଟ୍ ରେଜିମେଣ୍ଟ ନୂଆ ୟୁନିଫର୍ମରେ ନଜର ଆସିବେ। ନମ୍ବର 25, ଶହୀଦ ହେଲେ ଓଡ଼ିଆ ଯବାନ। ଜାମ୍ମୁ କାଶ୍ମୀରରେ ଓଡ଼ିଆ ଯବାନ ଶହୀଦ। ସଶସ୍ତ୍ର ସୀମା ବଳ ବୀରପୁର ତାଲିମ କେନ୍ଦ୍ରରେ ଟ୍ରେନିଂ ବେଳେ ବିଦ୍ୟୁତ ସଂସ୍ପର୍ଶରେ ଆସି ତିନି ଯବାନ ଶହୀଦ ହୋଇଛନ୍ତି। ମୃତ ଯବାନଙ୍କ ମଧ୍ୟରେ ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକର କୁକୁବରା ଗାଁର ପରଶୁରାମ ଶବରଙ୍କ ମୃତ୍ୟୁ ଘଟିଛି। ସେ ଗତ ଏପ୍ରିଲ ମାସରେ ଏସ୍ଏସ୍ବିରେ ଯବାନ ଭାବରେ ନିଯୁକ୍ତି ପାଇଥିଲେ। ନମ୍ବର 26, ବିକ୍ରି ହୋଇଯିବ ଫେସବୁକ୍, ଇନଷ୍ଟାଗ୍ରାମ। ବିଶ୍ୱର ପ୍ରତିଷ୍ଠିତ କମ୍ପାନୀ ମୋଟକୁ ତାର ଦୁଇଟି ପ୍ରମୁଖ ଅଂଶ ହ୍ୱାଟ୍ସଆପ୍ ଓ ଇନଷ୍ଟାଗ୍ରାମକୁ ବିକ୍ରି କରିପାରେ। ଏହି ଆପ୍ ଦ୍ୱୟ କମ୍ପାନୀର ରାଜସ୍ୱର ମୁଖ୍ୟ କାରଣ। ତେବେ କମ୍ପାନୀ ବିକିବାର ପ୍ରମୁଖ କାରଣ ହେଉଛି ଫେଡେରାଲ ଟ୍ରେଡ୍ କମିଶନ ବା ଏଫ୍ଟିସି। ଏଫ୍ଟିସି ଗତବର୍ଷ ମୋଟୋ ବିରୋଧରେ କୋର୍ଟରେ ପହଞ୍ଚିଥିଲା ଏବଂ ଆବେଦନ କରିଥିଲା କି ଏ ଦ୍ୱୟ କମ୍ପାନୀ ଏକଛତ୍ରବାଦୀ ଶାସନ କରୁଛନ୍ତି ବୋଲି। ନମ୍ବର 27, ଆସିଲା ହ୍ୱାଟ୍ସଆପ୍ର ନୂଆ ଫିଚର। ହ୍ୱାଟ୍ସଆପ୍ରେ ଆଗରୁ କେବଳ ବାର୍ତ୍ତା, ଫଟୋ, ଭିଡ଼ିଓ ପଠାଇବାରେ ସୁବିଧା ହେଉଥିଲା। କିନ୍ତୁ ଏବେ ହ୍ୱାଟ୍ସଆପ୍ ଦ୍ୱାରା ଅନେକ ସୁବିଧା ନୂଆ ନୂଆ ଯୋଡ଼ାଯାଉଛି। ତେବେ ଏବେ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି କି କମ୍ପାନୀ ଏବେ ହ୍ୱାଟ୍ସଆପରେ ରେଷ୍ଟୁରାଣ୍ଟ ଏବଂ ଗ୍ରୋସରୀ ଷ୍ଟୋର ଗୁଡ଼ିକ ବିଷୟରେ ସୂଚନା ଦେବ। ଏହାର ନାମ ହେଉଛି ବିଜନେସ୍ କ୍ୟାଟାଗୋରୀ। ତେବେ ଏହାକୁ ଏବେ ବ୍ରାଜିଲରେ ଲଞ୍ଚ କରାଯାଇଛି। ନମ୍ବର 28, ମିଳିବ କାଳିଆ ଯୋଜନା ଟଙ୍କା। ଆସନ୍ତା ଫେବୃଆରୀ 1 ତାରିଖରେ ଆସିବାକୁ ଯାଉଛି କେନ୍ଦ୍ରୀୟ ବଜେଟ୍। କେନ୍ଦ୍ରୀୟ ବଜେଟ୍ ଆଗତ ହେବା ପରେ ଆସିବ ଓଡ଼ିଶାର ବଜେଟ୍। ତେବେ ଓଡ଼ିଶାର ବଜେଟ୍ରେ କୃଷି ବିଭାଗକୁ କେତେ ଟଙ୍କା ମିଳୁଛି, ଏହା ସମସ୍ତଙ୍କର ନଜର ରହିଛି। ତେବେ କୃଷି ବିଭାଗରେ କାଳିଆ ଯୋଜନା ମଧ୍ୟ ସାମିଲ ରହିଛି। କାଳିଆ ଯୋଜନାରେ ଟଙ୍କା ମଧ୍ୟ ମିଳିବ। ତେବେ ଓଡ଼ିଶାର ବଜେଟ୍ ଆସିବା ପରେ କାଳିଆ ଯୋଜନାର ଟଙ୍କା କେବେ ମିଳିବ, ଘୋଷଣା ହେବ ତାରିଖ। ଏବେ ତାରିଖ ଘୋଷଣା ହୋଇନି, କିନ୍ତୁ ଅନୁମାନ କରାଯାଉଛି କି ଫେବୃଆରୀରୁ ମାର୍ଚ୍ଚ ମାସ ମଧ୍ୟରେ ଆପଣମାନଙ୍କୁ କାଳିଆ ଯୋଜନାର ସପ୍ତମ କିସ୍ତି ମିଳିପାରେ। ନମ୍ବର 29, ପଦ ଛାଡ଼ିଲେ ବିରାଟ କୋହଲି। ଭାରତର ସବୁଠାରୁ ସଫଳତମ ଅଧିନାୟକ ମଧ୍ୟରୁ ଜଣେ ହେଉଛନ୍ତି ବିରାଟ କୋହଲି। ତେବେ ଶନିବାର ଦିନ ବିରାଟ କୋହଲି ଟେଷ୍ଟ ଅଧିନାୟକ ପଦରୁ ଇସ୍ତଫା ଦେଇଛନ୍ତି। ଏହା ପୂର୍ବରୁ ସେ ଗତବର୍ଷ ଟି-20 ବିଶ୍ୱକପ୍ ପରେ ଟି-20 ଦଳର ଅଧିନାୟକ ପଦ ଛାଡ଼ିଥିଲେ। ଏହା ସହିତ ବିସିସିଆଇ ତାଙ୍କ ହାତରୁ ଦିନିକିଆ ଅଧିନାୟକ ପଦ ମଧ୍ୟ କାଢ଼ି ନେଇଛି। ନମ୍ବର 30, ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାର ଓ ଓଡ଼ିଶା ବଜାରରେ ସୁନା ଦର ବଢ଼ିଛି। ତେବେ ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ ସୁନା ପ୍ରତି 10 ଗ୍ରାମକୁ 45,000 ଟଙ୍କା ରହିଛି। ସେହିପରି 24 କ୍ୟାରେଟ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 49,090 ଟଙ୍କା ରହିଛି ଏବଂ ଆଜି ରୂପା ପ୍ରତି କିଲୋକୁ 62,200 ଟଙ୍କା ରହିଛି।